ଟିଉସନ ଆଇଲେ ମାମା ଦେଖିବା ଚାଲନ୍ତୁ କି କରୁଛନ୍ତି। ଆମେ ସ୍କୁଲ ଟିଫିନ୍ ନେଇକି ଯିବା ସ୍କୁଲକୁ, ଡେରି ହେଲାଣି। ମାମା ଆଲୁ ଭାଜିଲେ ନା, ଦେଖିବା ଚାଲନ୍ତୁ। ମାମା ଆଲୁ କାଟୁଛନ୍ତି।
ବାବା ଆଇସାରିଲଣି ନା? ଦିଦି କାଇଁ?
ସେଇ ସାଇକେଲ ନେଇକି ଯାଇଛି।
ଆଉ ଦିଦି ନବ ନା ଆଳୁ ଭଜା?
ମୁଁ ଜାଣିନି।
ସ୍କୁଲରେ ଆଜି କଣ ଦେବେ ଲୋ?
ଡାଲି।
ଡାଲି ଦେବେ?
ହୁଁ।
ତମେ ସବୁ ପାଠ କରିଦେଇଛ ତ?
ହଁ। ଆମେ ପଖାଳ ଭାତ ସାଙ୍ଗରେ ଆଳୁ ଭଜା ଖାଇକି ସ୍କୁଲ ଯିବା। ସେଠି ଆମ ଟିଫିନ୍ ଆଉ ବୋତଲ ସଜା ହେଇକି ଅଛି। ଆମେ ଖାଇସାରିଲା ପରେ ସ୍କୁଲ ଯିବା। ଏଠି ଆମ ଟିଫିନ୍, ପାଣି ବୋତଲ ସଜା ହେଇକି ଅଛି। ମାମା ଆମକୁ ଆଜି ଛାଡ଼ି ତ ଯିବେନି, ଆମେ ଚାଲି ଚାଲିକା ଆଜି ଯିବା। ମାମା ମନ୍ଦିର କତିକି ଯିବା, ଆମକୁ ସେଇଠି ଠିଆ ହେବେ, ଆମେ ପଳେଇବା।
ପଡ଼ିବ ବାବା, ଧୀରେ ଧୀରେ, ଗୋଡ଼ ଖସର। ବର୍ଷା ହେଇକି ସବୁ ଇଏ ହେଇଛି।
ଏଇ ଡାଲିଟା।
କହୁଛି ଯେ କହୁଛି ଆଉ ରାସ୍ତା ତା ପଛରେ ସବୁ ଗୁଡ଼ଉଛନ୍ତି। ସ୍କୁଲ ଯିବ ଯୋଉ, ତା ପଛରେ ସବୁ କେଠି ଗୁଡ଼େଇଲେ। ଆଉ ବଦମାସିଆ ଚାଲି ଚାଲି ଯାଉଛି, କେତେ ବଦମାସି। ଚାଲିକି ନେନେ ଏଇ ମୁଣ୍ଡେଇଲାଣି, ହେଇ ବ୍ୟାଗ ମୁଣ୍ଡଉଛନ୍ତି, ଇଏ କରୁଛନ୍ତି, କିଏ ହଉଛନ୍ତି। ଧୀରେ ଧୀରେ ଚାଲ। ଧୀରେ ପହଞ୍ଚିଗଲୁଣି। ଛୁଆମାନେ ଚାଲିଛନ୍ତି, ମୁଁ ସେଠି ଠିଆ ହେମି, ସେ ପଳେଇଛି ମନ୍ଦିର ଭିତରେ ପୂଜା। ହଁ, ଟାଇମ୍ ନା, ଟାଇମ୍ ହେଲାଣି 9:53, 9:53। ଚାଲ, ବଦମାସି ହବନି, ପାଖ ପାଖ ପଳେଇବା। ମୁଁ ପଳେଇବି ନା, ତମେ ଧୀରେ ଧୀରେ ଯିବ। ଗୁରୁ ଫୁରୁ ଥିବେ, ପାଖେଇକି ଯିବୁ ମା, ଶୋଇଛି ନା? ହଁ, ତମେ ଯିବ ନା? ହଉ, 10ଟା 10ର କଥା ନା। ଧୀରେ ବଦମାସି ହେଇକି ଯିବନି, ଯିବ। ଛୁଆ ଯାଇଥାନ୍ତି ବା, ମୋବାଇଲଟାକୁ ନେଇକି ପଳେଇ ଯାଇଥାନ୍ତୁ ତୋର। ମୁଁ ତୋତେ କହିଛି ତୁ ଯା ଯା କହିଲା ବେଳକୁ ଦେଖିଲା। ମନ୍ଦିର ଆସି ପହଞ୍ଚିଗଲେ। ମନ୍ଦିର ଯାଇଥିଲି, ଆସିକି ପହଞ୍ଚିଲିଣି। ଏବେ ଆମେ କୁଆଡ଼େ ଯିବା? ଯିବା। ଆଲୋ ଫେନ୍ ଲାଇନ୍ ଥିଲାନି, ଆଲୋ ଫେନ୍ ସବୁ ଚାଲିଛି। ହେଇଗଲା, ଛୁଆଙ୍କୁ ଛାଡ଼ି ଦେଇନି ବାଟରେ। ଏବେ ଗଲେ ଆସିକି ପହଞ୍ଚିନି। ପଖାଳ ଗଣ୍ଡେ ଖାଇଦେବା ନା, ପେଟ ସବୁ ଭୋକର ଇଏ ହେଲାଣି। ଗଣ୍ଡେ ପଖାଳ ଖାଇଦେଲା ପରେ ଶାନ୍ତି ଲାଗିବ। ଛୁଆ ତ ଖାଇଗଲେଣି, ଆମେ ଯିବା। ଭଜା, ଆଳୁ ଭଜା କରିଦେଇକି ଯାଇଥିଲି, ଭାତ ଖାଇଦେବା। ହେଲାଣି 10ଟା 11ଟା ହେଲାଣି। ପଖାଳ ଗଣ୍ଡେ ନ ଖାଇବା ଯାଏ ପେଟ ଶାନ୍ତି ହେବନି। ପଖାଳ ଗଣ୍ଡେ ଖାଇଦେବା। ପଖାଳ ସାଙ୍ଗର ଆଳୁ ଭଜା, କଞ୍ଚା ଲଙ୍କା। ଛୁଆ ଖାଇଗଲେ, ଆଉ ମୁଁ ଟିକେ ରଖିଥିଲି। ଏ ଆଚାର, ଆଜି ପିଆଜ ଖିଆଯିବନି, ସେଥିପାଇଁ ପଖାଳ ସାଙ୍ଗର ଆଳୁ ଭଜା, ଏ ଆଚାର ଆଉ ତା ସାଙ୍ଗ ଗୋଟେ କଞ୍ଚା ଲଙ୍କା ନହେଲେ ପଖାଳର ତା ଟେଷ୍ଟ ଉଠୁନି। ତାର ଲଙ୍କାଟା ହିଁ ଟେଷ୍ଟ। ଲଙ୍କାଟା ଦଳିଦା, ଦଳିଦେଲା ପରେ ଟେଷ୍ଟଟା ଉଠେ। ଲଙ୍କାଟା ଭାରି ରାଗ ଅଛି। ରାଗ ହେଲେ ବି ସୁଦ୍ଧା ଟେଷ୍ଟ, ରାଗ ନହେଲେ ଭାତ ରୁଚୁନି। ସକାଳୁ ଖାଇବା, କାହିଁକିନା ଆଜି ଡେରି ହେଲାଣି। ମନ୍ଦିର କତିକି ଗଲେ, ଆଜି ସଂକ୍ରାନ୍ତି ଅଛି, ମନ୍ଦିର କତିରେ ଆସିକି ପଖାଳଟା ଭଲ ହେଇଯାଉଛି। ପୁଣି ଦେଖିବା ଦ୍ୱିପହରକୁ କ'ଣ କ'ଣ ଆଇଟମ୍ ହେଉଛି। ଏବେ ଆମର ଖାଇବା ସରିଗଲା, ପୁଣି ଦ୍ୱିପହର ପାଇଁ ରୋଷେଇବାସ ଚାଲିବ। ଆଉ ବର୍ଷା ହେଉଛି କି ଆଜି ଆମର ଗୁରୁ ବି ବାହାରୁ ବାହାରି ନାହାନ୍ତି, ତାଙ୍କୁ ଯିବା ସାର ନେଇକି ଯିବା। ଚାଲନ୍ତୁ ବିଲ ଆଡ଼େ ଟିକେ ବୁଲି ଆସିବା। ଯିବା ଏବେ ବିଲର ଟିକେ କ'ଣ ହାଲଚାଲ ଦେଖି। ସାର ତ ନେଇକି ଯିବା, ତଥାପି ଆମେ ଗୋରୁଙ୍କ କତିରେ କୁଟା ବିଡ଼େ ପକେଇ ଦେଇଯିବା, କାହିଁକିନା ଗୋରୁ ଗୁଡ଼ାକ ଘର ଭିତରେ ଅଛନ୍ତି। କୁଟା ବିଡ଼େ ଟାଣିକି ପକେଇ ଦେଇଯିବା। ଯିବା ବାହାର ସବୁ। କିସ କରିଛ? ହଁ, ସେ ହଗି ମୁତି କ'ଣ କରିଛ? ର।
ହଉନି। ଏଇନେ ଏପଟକୁ ଖାଇଦିଅ। ଆଗରୁ ଇଏ ଆମ କଅଁଳା ଚଳାଚୁରି ବିଲକୁ, ବିଲରେ ଡାକିଲେଣି ଆମ ବିଲକୁ। ଏଠି ପାଣି ଚାଲିଛି। ମାଲ ମାଲ, କେତେ ଓଜନ ଲାଗୁଛି ସାରଟା। ଏ ତାଳ ପଡ଼ିଛି ଏଠି। ବିଲର ହିଡ଼ର ସାର ମାଡ଼ିଆ କାଖେଇକି ନେଇଗଲା ବେଳୁ ଧଇଁ ସଇଁ ଧଇଁ ସଇଁ ପଡ଼ିଛି। ସେନ୍ଧ ଟିକେ କାର ଧାନ ହେଇଗଲାଣି। ଏଠି କିସ ପ୍ରବଳ ପାଣି ହେଉଛି ଲୋ ବାବା! ଇସ୍, କି ପାଣି ଘର! ମାଲ ମାଲ, ଗୋଡ଼ ଖସିକି ଯିବ, ପାଣିରେ ପଶିକି ଯା। ମାଲ ପଡ଼ିଲା।
ଅନ୍ୟ କିଛି ସାର ନାହିଁ।
ନା, ଇଏ ଖାଲି ନା, ୟୁରିଆ ଦିଆ ହେଇଥିଲା, ଦିଆ ହେଇଥିଲା।
ଏଇଥିରୁ ଆଉ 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 ଦୁଇ ବେଲା ହନ୍ଦ୍ରଣ।
ୟାକୁ ଆଉ ଚାଲ।
ଠିକ ଅଛି, ଆଉ ଦୁଇ ବେଲା।
ସେ ଯୋଉ ଗୋଟେ ଇଏ ନାହିଁ ନା, ସେଇଟା ହିଁ।
ପଛାଟା।
ହଁ।
ପଛାଟା। ଆଉ ଦୁଇ ବେଲା
ସବୁରା ମିଶେଇକି ଦେଇଥିଲେ ଭଲ ହେଇଥାନ୍ତା।
ଏ ଖାଲି ଗୁମର।
ଖାଲି ଗୋବର।
ଗୋବର।
ଗୁମର ଭଲ।
ହଁ, ଗୋବର ସବୁ ମିଶା ନା। ଗାଙ୍ଗୁଲାଟା ନାହିଁ ନା?
ହଁ।
ସେଇଟା ଗାଙ୍ଗୁଲା ନା।
ଏସବୁ ରହୁଛନ୍ତି ବିଲ ଅଧେ କାଦ ହେଇଛି, ଅଧେ ରୁଆ ଚାଲିଛି। କେତେ କଷ୍ଟ! ପୁଣି କହିଲେଣି ସାର ଆନତେ। ଏସବୁ ରୋଇ ଦେଇକି ଯାଇଛନ୍ତି ସବୁ ବିଲ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସବୁ ଗଛ। ରୋଇ ସାରିଲେଣି ସବୁ ବିଲର। ଘାସ ଖାଉଛି। କିରଣ ପଡ଼ିଛି ତାଳ। ଛତୁ ଫୁଟିଥିଲା କାଲି, ବାଲି ଛତୁ, ଆଜି ନାହିଁ। ଗଡ଼ିଆରେ କିସ ପାଣି ଚାଲିଛି ପୁରା। ଗଡ଼ିଆରେ ମାଛ ଛଡ଼ା ହେଇଥିଲା, ଦେଖିଲା ବେଳକୁ ପାଣି ସବୁ ବୁଡ଼ିକି ଛୁଇଲା। ସେଠି ହେଇ ଜାଲ ମରା ହେଇଛି। କାଲି ସେଠି ଆମର ଜଣେ ଘଡ଼ଘଡ଼ିର ମରିଗଲା। ବର୍ଷା ଜୋର ହେବା ସକାଶେ ଘଡ଼ଘଡ଼ି ମାରିଥିଲା। ଆଉ ଲୋକ ଉଠିକି ତ ଆସିବେ, ଆସୁ ଆସୁ ଘଡ଼ଘଡ଼ି ମାରିଥିଲା,